ଗରିବ୍ ପରିବାର୍ ଥି ମୋର୍ ଛୁଆମନ୍କେ ମୁଇଁ କେନ୍ ବୁଦ୍ଧି କରିକିରି ପୁଷବି ପାଲ୍ବି, ପାଠ୍ ସାଠ୍ କାଏଁଥି ପଢ଼ାବି, ଗୁଟେ ପିଲା ଛୁଆର ଜିନ୍ଦଗି କାଏଁଥି ବନାବି ବୋଲି ମୋର୍ ସବୁ ବୁଦ୍ଧି ବନା ହେଇଯାଇଛେ।
ଆମେ କଲେକ୍ଟର ଅଫିସନୁ ଆସିଛୁଁ, ତମର ଭତ୍ତା ହେଇଛେ କି ନାଇଁ? କିଛି ଦିନ ହେଲା ସୁନ୍ଦରଗଡ଼ନେ ଦିନକେ ଦିନ ସାଇବର ଅପରାଧ ବଢ଼ି ବଢ଼ି ଚାଲିଛେ। କେତେବେଲେ କାହାର ମୋବାଇଲ ହ୍ୟାକ୍ ହେଇଯାଉଛେ ତ କେତେବେଲେ କାହାର ସେଭିଂ ଆକାଉଣ୍ଟନୁ ଟଙ୍କା କଟି ଯାଉଛେ। ଆର୍ ଏବେ ଏବେ ଜଣକର ଆକାଉଣ୍ଟନୁ ଟଙ୍କା ଗାୟବ। ସାଇବର କ୍ରାଇମନେ ଆପଣ ଧନୀ ପୁଞ୍ଜିପତି ଆକାଉଣ୍ଟନୁ ଟଙ୍କା ଉଭାନ ହେବାର ଦେଖିଥିବେ, କିନ୍ତୁ ଆଜ୍ ଜଣେ ଏନ୍ତା ମହିଳା ଠକାମି ହେଇଥିବାର ମହିଳା ଜଣକୁ ଆମେ ଦେଖାମୁ, ଯେନ୍ଟା କି ଆପଣ ଦେଖିଲେ ଆପଣଙ୍କର ହୁରୁଦ କାନ୍ଦି ପକାବା। ଇଏ ହଉଛନ୍ ସୁନ୍ଦରଗଡ଼ ଜିଲ୍ଲା ଟାଙ୍ଗରପାଲି ବ୍ଲକନେ ଥିବାର କୁର୍ଗା ଆର୍ କେନାପାଲି ଗାଁ ମଝିନେ ଥିବାର ଗୁଟେ ନିଛାଟିଆ ଘର। ଆର୍ ଇ ଘରେ ରହୁଛନ୍ ସୁଷମା ମାଝୀ ସାଙ୍ଗେ ତାଙ୍କର ଶାଶ ଶ୍ୱଶୁର, ଦୁଇ ବୁଢ଼ା ବୁଢ଼ୀ ଆର୍ ତାଙ୍କର ଛୁଆ। ପୁଅ ମରିଗଲା ପରେ ଏବେ ଘରେ ମାତ୍ର ଜଣେନ ରୋଜଗାରିଆ କହିଲେ ଘରେ ଥିବା ତାଙ୍କର ଏକମାତ୍ର ବିଧବା ବୋହୂ, ଯିଏକି କୁଲି ମଜୁରୀ କଲେ ତାଙ୍କର ଘର ଚଲସି ଆର୍ ନିଜର ଛୁଆ ପୁଲାକେ ପାଠ ପଢ଼ା ଖର୍ଚ୍ଚା ବାହାରସି। ସେ ଆଡ଼େ ନିଜର ଶ୍ୱଶୁରର ଗୁଟେ ଆଁଖ ଦେଖି ନି ପାରୁଥିବାରନୁ ସେ ବି କିଛି କାମ ଧାମ କରି ନି ପାରନ୍। କେତେ ଦିନୁ ତାଙ୍କର ବହ 100 200 କରି ଦିନ ରାତ କୁଲି ମଜୁରୀ କରି ଟଙ୍କା ରଖିଥିଲେ ଆକାଉଣ୍ଟରେ କିଛି ଟଙ୍କା। ଆର୍ ଦୁର୍ଭାଗ୍ୟ କଥା, କିଏ ଜାନିଥିଲା କି ଇ ଲେଖେ ଠକାମିର ଶିକାର ହେଇଯିବେ କହି? କିଏ ଅଜଣା ବ୍ୟକ୍ତି ଦୁଇ ଜଣ ଆସିକରି ଆମେ କଲେକ୍ଟର ଅଫିସନୁ ଆସିଛୁଁ, ତମର କାଗଜପତ୍ର ଦେଖ, ତମେ ଭତ୍ତା ପାଉଛ କି ନି ପାଇବାର କହିକରି ଶ୍ୱଶୁର ଫିଙ୍ଗର ପ୍ରିଣ୍ଟ ନେଲେ। ଆକାଉଣ୍ଟ ଖାଲି ଥିବାର ଜାନି ପଲାଲା ସମିଆକେ ଗେଟ୍ ପାସେ ବାରିଆଡ଼ୁ ତାଙ୍କର ବହ ପହଞ୍ଚିଗଲେ। ଆଗ ଶ୍ୱଶୁରର କାଗଜପତର, ତାରପରେ ବହର କାଗଜପତର, ସେନୁ ସିଧା ଫିଙ୍ଗରପ୍ରିଣ୍ଟ ମେସିନରେ ଇ ବିଧବା ମହିଳାଙ୍କର ଆଙ୍ଗୁଠି ଚିହ୍ନ ନେଇକରି ଚତୁରତାର ସାଙ୍ଗେ ପଇସା ଉଠେଇ ଚମ୍ପଟ ମାରଲେ ଦୁଇ ଜଣ ଯୁବକ। ତ ସେଦିନର ଘଟଣା ଉପରେ ସେ ମହିଳାଙ୍କର ଶ୍ୱଶୁର ଆର୍ ସେ ମହିଳା କାଣା କହୁଛନ୍, ଆସୁନ୍ ଶୁନମା।
ସବୁ ଏ କର୍ଲେ ଆଉ ସେ ଆଧାର୍ ମୋର୍ ଦେଖି ପକାଲେ। ଆଧାର୍ ଦେଖ୍ଲେ ବୋଲେ ସେନୁ କହେଲେ ଯେ ମତେ ହାତ୍ ଟିପ୍କେ ତମର୍ ଦିଅ ତ, କଲେକ୍ଟର୍ନୁ ତ ଆସିଛେ ତମର୍ ଇଟା ଭତ୍ତାର୍ ଲାଗି ତମର୍ ଯାଞ୍ଚ କରିକା ଯେ ଆସିଛୁଁ, ତମର୍ ଭତ୍ତା ତମର୍ କାଗଜ ହାତ୍ ଟିପ୍ଟା ଦେବ ହେଲେ ତମର୍ ଭତ୍ତାର କାଗଜଟା ସେନେ ପହଞ୍ଚିଲା ନାଇଁ କି ନିହା ପହଞ୍ଚେ, ଭୁବନେଶ୍ୱର ବି ପହଞ୍ଚିଲା ନାଇଁ କି ନିହା ପହଞ୍ଚେ ଯେ ଜନା ପଡ଼ିଯିବା, ହାତ୍ ଟିପ୍ଟା ଦେବ ହେଲେ କହେଲେ। ବୋଲେ ମୁଇଁ ହାତ୍ ଟିପ୍କେ ଦେଇଦେଲି ଆଉ ସେଟା ତ ସରିଗଲା। ମୁଇଁ ତ ମୋବାଇଲ୍ ଥି ବି ଏତେ ଜଲ୍ଦି ମେସେଜ୍ ଦେଖି ନି ଜାନେ କହ ବୋଲେ ପଛେ ଦେଖ୍ଲୁ ମେସେଜ୍ ଥି ଯେ 15,000 ଟଙ୍କା, 10,000 ଟଙ୍କା ମୋର୍ ଏକାଉଣ୍ଟନୁ କଟିଯାଇଛେ। ଦେଖ୍ଲି ସେନୁ ମୁଇଁ ଗଲି ଫେର୍ ଜନସେବା କେନ୍ଦ୍ରକେ ସଙ୍ଗେ ସଙ୍ଗେ। ମତେ ହେଲେ ବି କଟିଛେ, ମୋବାଇଲ୍ ଥି ବି ବିଶ୍ୱାସ ନି ବି ଲାଗ୍ଲା, ହେଲେ ବି ମୁଇଁ ସଙ୍ଗେ ସଙ୍ଗେ ଗଲି ଜନସେବା କେନ୍ଦ୍ରକେ ଆଉ ଜନସେବା କେନ୍ଦ୍ରରେ ମୋର୍ ଏକାଉଣ୍ଟକେ ଚେକ୍ କର୍ଲି ବୋଲେ ତୋର୍ ଏକାଉଣ୍ଟ ଥି ଆଉ 7,000 ଟଙ୍କା, 7,028 ଟଙ୍କା ଅଛେ ବୋଲିକିରି ସେନେ ଜନସେବା କେନ୍ଦ୍ର ବାଲା କହେଲା। ବୋଲେ ମୁଇଁ ସେଇଥିର୍ ଲାଗି ହାତ୍ ଟିପ୍ଟା ଦେଇଦେଲି। ମୁଇଁ ସତ୍ ବିଶ୍ୱାସ କଲେକ୍ଟର୍ ଅଫିସ୍ନୁ ଆସିଛୁଁ, ତମର୍ ଭତ୍ତାର ଲାଗି, ଖାସ୍ ତମର୍ ଭତ୍ତା ପାଏବାର୍ ଲାଗି ବୋଲେ ମୁଇଁ ତ ନିହା ପାଏ କହେଲି। ବୋଲେ ଆଉ 2 ମାସ୍ ଗଲେ ପାଇଯିବ ତମେ ଭତ୍ତାଟା କହେଲେ। ଯାଇକିରି ଆମେ ସବୁ ତମର୍ ଏ ଅଛେ, ସବୁ ଏକ ସବୁ ପହଞ୍ଚି ଯାଇଛେ କଲେକ୍ଟର୍ ଅଫିସ୍ନେ ତମର୍ କାଗଜ ପତର୍।
ତ ଜନସେବା କେନ୍ଦ୍ର କେମିତି ଗଲ?
ଜନସେବା କେନ୍ଦ୍ର ଇ ବାଟେ ଗଲି ବନ୍ଦପାଲି।
ସେନୁ କେମିତି ଗଲ?
ସେନୁ ଘର୍ ପଲେଇ ଆସ୍ଲି।
ବ୍ଲକ?
ବ୍ଲକ୍ ସେଦିନେ ନି ଯାଇ।
ହେଦିନେ ମୋତେ ଦୁଇ ଲୋକ ଆସିଲେ ଆଜ୍ଞା, ଆରୁ ଜଣେ ଆସିଲେ ଏଇଦି ଆର୍ ଜଣେ ହେନେ ଠାଡ଼ ହେଇଥିଲେ ରୋଡ଼ ଉପରେ। ଆର୍ ପଛେ ଆମର ଅଫିସର ଆସୁନ୍ ର ଆର୍ କଥାବାର୍ତ୍ତା କାଇଁଥି ଲାଗି ଆଇଛ କହିଲି ବୋଲେ ଆସନ୍ ମୁଁ ଆମର ଅଫିସର କହିଲେ। ସେ ଅଫିସରକେ ଆସିଲେ ବେଲେ ଯେଉଁ ହେ ଘର ଦି କହିଲେ, ଘର କାଡ଼େ ହେତେ ବରଣ୍ଡା ଆଡ଼େ ଗଲୁ। ସେନେ ଘର ଦ୍ୱାରକେ ଦେଖିଲେ ବି ଆର୍ ତୁମର କେନ୍ତା କେନ୍ତା କାଣା କାଣା ପାଉଛ କହିଲେ। ବୋଲେ ମୁଇଁ କହିଲି ଆକାଉଣ୍ଟ ଥି ପାଏସି। ଆର୍ ବୁଢ଼ୀ କହିଲା ମୁଇଁ ପଞ୍ଚାୟତ ଥି ପାଏସି, ମୋର୍ ହାତେ ପାଏସି କହିକି କହିଲା। ଆର୍ ସେନୁ ଏତ୍କି ତମର୍ ଆନ ତ ଆଧାର୍ କାର୍ଡ଼ଟା ଦେଖ୍ମା କେନ୍ତା କେନ୍ତା ବନିଛେ କି ନି ବନିଛେ କହିଲେ। ଆର୍ ଆଧାର୍ କାର୍ଡ଼ ମାଗଲେ ବେଲେ ଆଧାର୍ କାର୍ଡ଼କେ ଦେଲି ଆଜ୍ଞା। ବୋଲେ ସେମାନେ କେନ୍ତା କେନ୍ତା ଫଟୋ କରିନେଲେ କି କେନ୍ତା କଲେ ତ ମୁଇଁ ଜାନି ନି ପାର୍ଲି। ଲେକିନ୍ ତମର୍ ହାତ ଟିପ୍ ଦେ କହିଲେ ବୋଲେ ହାତ ଟିପ୍ ଦେଲି। ମୋର୍ ନମ୍ବର୍ ନି ଆସେ ବାବୁ କହିଲି ବୋଲେ ହେଲେ ବି ଦେ ତ କହିଲେ, ଦେଇ ଦେଖିଲେ ଯେ କାଏଁଥିର୍ ଲାଗି ହାତ ଟିପ୍ ଦେବି କହିଲି ବେଲେ ତାମାନେ ତି ବୁଢ଼ୀ ତୁମେ ନିମ୍ନ ଇଏ ଅଛ କାଜି, ନମିନିକସ କାଜି ହେଥିର୍ ଲାଗି ଦଉଛେଁ କହିଲେ। ବୋଲେ ହଁ ତାହେଲେ କହିଲି ଆର୍ ଦେଲି ଯେ ନି ବି ଗଲା ହାତ ଟିପ୍ ହେତ୍କି ନାଇଁ ଆଜ୍ଞା କି ତମର୍ଟା ଠିକ୍ ଅଛେ କହିଲେ ଆର୍ ପଲାଲେ। ହେଲେ ମୋର୍ ବହଟା କହିଲେ କେତେ ଲୋକ ଅଛ, କାଁ କଲ ବୋଇଲେ ମୋର୍ ବହ ଗୁଟେ ଅଛେ, ନାତି ଦୁଇ ନାତି ନାତୁଣୀ ଦୁଇଟା ଅଛନ୍ ଆରୁ ଆମେ ବୁଢ଼ା ବୁଢ଼ୀ ଦୁଇଟା ଅଛୁଁ କହିକରି କହିଲୁ।
ଆମେ ତ କଣା ଅନ୍ଧା ଲୋକ୍, ଦେଖୁଛ ତ ଆମର୍ ଅବସ୍ଥାଟା କହିଲି। ବେଲେ ସେନୁ ଏତ୍କି ହେଟା ଲୋକ୍ ଠକ୍ ଭାଗି ଦଉଥାନ୍ ବେଲେ ଆଜ୍ଞା, ସେ ଗେଟ୍ ଡେକେ ସେ ମୋର୍ ବହ ପହଞ୍ଚି ଆସିଲା, ଖୁଲିବାରି ଥିଲା ତାର୍ ପୋ ସାଙ୍ଗେ। ହେଲେ ପିଲାଟା ତ ନି ଆସି, ବହଟା ଆସିଗଲା ବେଲେ ହେନୁ ତ ଫିରି ଆଇଲେ ଆର୍ ସେ ବହକେ କେନ୍ତା କେନ୍ତା କଲେଟା ଆଜ୍ଞା, ଆମେ ଏଇଦି ବାହାରେ ରହିଥିଲୁ। ହେତ୍କି ନାଇଁ ପଡ଼ି ଯାଇଛେ।